ପବିତ୍ର ଦୁର୍ଗୋତ୍ସବ ଅବସରରେ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ବୁଧବାର ସନ୍ଧ୍ୟାରେ ରଥ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇ ବିନା ଭକ୍ତରେ ମାଙ୍କ ରଥଟଣା ଉତ୍ସବ ଶେଷ ହୋଇଛି। ଏହି ଅବସରରେ 9 ଦିନ ଧରି ଗଡ଼ିବ ବିରଜାଙ୍କ ରଥ। ଅପରାହ୍ନରେ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଓ ରଥ ପ୍ରତିଷ୍ଠା ପରେ ଦେବୀଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇଥିଲା।
144 ଧାରା ଏଇଥିପାଇଁ ଜାରି କରାଯାଇଛି ଯେ ଆମେ କରୋନା କଟକଣା ଭିତରେ ରଥ କାର୍ଯ୍ୟ ସମ୍ପନ୍ନ କରିବୁ। ତେଣୁ ପ୍ରତିଦିନ ଆମେ ପହଡ଼ ପରେ ବା ଆମେ ଦିନ 3ଟା ବେଳଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏଇ 144 ନିଷେଧାଦେଶ ଆମେ ଲାଗୁ କରିଛୁ, ଯେଉଁ ସମୟରେ କି ରଥକୁ କେହି ସ୍ପର୍ଶ କରିପାରିବେ ନାହିଁ। କେବଳ ସେବାୟତମାନେ ଏବଂ ପୋଲିସ ଏଇମାନେ ହିଁ ରଥ ଟଣା କାର୍ଯ୍ୟ ସମ୍ପନ୍ନ କରିବେ। ଆଉ ସାଧାରଣ ଭକ୍ତ ମାନେ ସେମାନେ ସକାଳ 5ଟା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ପ୍ରତିଦିନ ସାଧାରଣ ଦିବସ ଭଳି ସେମାନେ ଠାକୁରଙ୍କ ମାଆଙ୍କର ଦର୍ଶନ କରିପାରିବେ ଏବଂ ରଥ ଖଳାରେ ଥିବାବେଳେ ରଥକୁ କେହି ସ୍ପର୍ଶ କରିବେନି, ସେଥିପାଇଁ ମଧ୍ୟ କଡ଼ନ କରାଯିବ। ଏବଂ ଏହି ସମୟରେ ଯେହେତୁ ବେଶୀ ଗହଳି ନହେବ, କରୋନା କଟକଣାକୁ ଆଖି ଆଗରେ ରଖି ଆମେ 144 ଧାରା ଜାରି କରାଯିବ।
ଆଜି ମାଆଙ୍କର ପବିତ୍ର ରଥ ପ୍ରତିଷ୍ଠା ଉତ୍ସବ ଅୟମ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ବୈତରଣୀ ବ୍ରାହ୍ମଣ ମାନଙ୍କ ଦ୍ୱାରା ପବିତ୍ର ବୈତରଣୀ ସ୍ନାନ ଜଳରେ ଯେଉଁ ସ୍ନାନ, ଆଜି ନବଦିବସୀୟ ଯେଉଁ ସ୍ନାନ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି। ନବରାତ୍ରି ପୂଜାର ଅୟମାରମ୍ଭ ଘଟିଛି ଏବଂ ନୀତି ଦୈନନ୍ଦିନ ଷୋଡ଼ଶୋପଚାର ପୂଜା ପରେ ଅପରାହ୍ନରେ ପ୍ରତିଷ୍ଠା ମଣ୍ଡପରେ ମାଆଙ୍କର ଯେଉଁ ରଥ, ସିଂହଧ୍ୱଜ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏଥିରେ ସମସ୍ତ ରଥାଧିଷ୍ଠାତୃ ଦେବତାଙ୍କ ପୂଜା ବିହିତ ଶାସ୍ତ୍ରାନୁମୋଦିତ ଯଜ୍ଞାନୁଷ୍ଠାନ ପରେ ମାଆଙ୍କ ବିଜେ ପ୍ରତିମାଙ୍କୁ ରାଜା ଯିଏ ଉପଜିଲ୍ଲାପାଳ ତାଙ୍କ ତତ୍ତ୍ୱାବଧାନରେ ଆଣି ରଥାରୂଢ଼ କରାଯାଇଥିଲା। ଆଗାମୀ ମହାନବମୀର ନିଶାର୍ଦ୍ଧରେ ତା ସମାପ୍ତ ହେବ ଲାଖବିନ୍ଦା ସନ୍ଧାନ ପରେ ପରେ।
ଏହି ନବଦିନ ରଥଯାତ୍ରାରେ ମା ରଥରେ ବସି ଦିନକୁ ଥରେ 4ଟାରୁ ମନ୍ଦିର ପରିକ୍ରମା କରିବେ। ଏଥିଲାଗି ଆସନ୍ତା 13 ତାରିଖ ଯାଏଁ ମନ୍ଦିର ଚାରିପକ୍ଷେ 144 ଧାରା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ତଦାରଖ କରାଯାଇଛି।
ଆମେ ଯେ ସବୁ ସାଙ୍ଗରେ ମିଶିକି ଯେଉଁ ନିର୍ଣ୍ଣୟ ନେଇଥିଲୁ କି ଆମର ସନ୍ଧ୍ୟା ହିଁ ସକାଳେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନରେ ରହିବେ और ସକାଳେ 5ଟା 2ଟା ପର୍ଯ୍ୟନ୍ତ ଆମ ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରିବୁ କରିବା ପାଇଁ, ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଯେଉଁ ଅଛି ସିର୍ଫ ଅଥରାଇଜ୍ ପର୍ସନ୍ ଅଛି, ପବ୍ଲିକକୁ ଭଲ ଆମକୁ ସପୋର୍ଟ ମିଳୁଛି। ତ ଏହି ପ୍ରକାର ଅଗର ଚାଲିବେ ତ ୱିଦାଉଟ୍ କିଛି ମେଜର ଅସୁବିଧାରେ ଆମର ଯେଉଁ ବାଲାନ୍ସ ଅଛି ଶ୍ରଦ୍ଧା और କୋଭିଡ଼ ମଝିରେ ସେ ବନାଇକି ଆମ ସେ ଯାତ୍ରା ଶାନ୍ତିପୂର୍ବକ କରିପାରିବୁ। ଆମର ଯେଉଁ ରହିବେ ମେଜର ଯେତେ ରହୁଛି ସେଠି ଗହଳି ହେବାର ଅସୁବିଧା ଅଛି। ଯେମିତି ଆପଣ ମଝିରେ ଦେଖିଥିଲେ କି କିଛି କିଛି ରାଜ୍ୟରେ ସଡନଲି ସ୍ପାଇକ୍ ହେଇଥିଲା, ତ ଆମେ ସେ ଚାହୁଁନାହିଁ କି ଏମିତି କିଛି ଅସୁବିଧା ଆସିବେ ଏଠି। ତ ସେଇ ନେଇକି ଆମର ଯେଉଁ ମର୍ଣ୍ଣିଂରେ ଯେଉଁ ନବରାତ୍ରି ଦର୍ଶନ ଅଛି ସେ କଣ୍ଟିନ୍ୟୁ ଚାଲିବେ, କିନ୍ତୁ ସନ୍ଧ୍ୟାରେ ଯେଉଁ ଆମର ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ଆମର ନୀତି ନିୟମ ଅଛି और ପୂଜା ଅଛି ସେ ଆମ 144 ଲଗାଇକି ହିଁ କଣ୍ଟିନ୍ୟୁ କରିବେ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିନା ଭକ୍ତରେ ବିରଜାଙ୍କ ରଥଯାତ୍ରା କରିବା ପାଇଁ ସ୍ଥିର ହୋଇଥିଲା। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।